ଇରାନ ଆମେରିକା ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। 2 ସପ୍ତାହ ଅସ୍ତ୍ରବିରତି ଅବଧିକୁ ବୃଦ୍ଧି କରିବା ପାଇଁ ଅନୁରୋଧ କଲା ପାକିସ୍ତାନ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି ଘୋଷଣା କରିଛନ୍ତି। ଉଭୟ ଆମେରିକା ଓ ଇରାନକୁ ଅସ୍ତ୍ରବିରତି ଅବଧି ବୃଦ୍ଧି ପାଇଁ ନିବେଦନ କରିଥିଲା ପାକିସ୍ତାନ। ତେବେ ଗୁରୁବାର ସକାଳେ ଏନେଇ ସୂଚନା ଦିଆଯାଇଛି। ପାକିସ୍ତାନରେ ଅବସ୍ଥାପିତ ଆମେରିକୀୟ ପ୍ରତିନିଧି ଚାର୍ଜ ଦି ଆଫେୟାର୍ସ ଏବଂ ନାଟାଲି ଏ ବୈକରଙ୍କ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ବୈଠକରେ ଆମେରିକା ଏବଂ ଇରାନ ମଧ୍ୟରେ ପରସ୍ପର ସହ ଆଲୋଚନା ବଜାୟ ରଖିବା ଉପରେ ଜୋର ଦେଇଥିବା କୁହାଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି ଘୋଷଣା କରିଛନ୍ତି। ବର୍ତ୍ତମାନ ଯୁଦ୍ଧବିରତି ଶେଷ ହେବାର କିଛି ଘଣ୍ଟା ପୂର୍ବରୁ ପାକିସ୍ତାନର ଅନୁରୋଧ ଟ୍ରମ୍ପ ଏହି ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ଇରାନରୁ ପ୍ରସ୍ତାବ ପାଇବା ପର୍ଯ୍ୟନ୍ତ ସେ ଯୁଦ୍ଧବିରତି ବୃଦ୍ଧି କରୁଛନ୍ତି। ଏହା ଯୁଦ୍ଧକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି ଏବଂ ମଧ୍ୟସ୍ଥି ପାକିସ୍ତାନକୁ ଆମେରିକା ଏବଂ ଇରାନ ମଧ୍ୟରେ ଏକ ନୂଆ ପର୍ଯ୍ୟାୟ ଆଲୋଚନା ଆୟୋଜନ କରିବାକୁ ସମୟ ଦେଇଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ ଇରାନ ସରକାର ଗଭୀର ଭାବରେ ବିଭକ୍ତ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୋତେ ଯୁଦ୍ଧବିରତି ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। କୁହାଯାଇଛି, ଯେପର୍ଯ୍ୟନ୍ତ ସେମାନଙ୍କର ନେତା ଏବଂ ପ୍ରତିନିଧିମାନେ ସର୍ବସମ୍ମତ ପ୍ରସ୍ତାବ ନେଇ ନ ଆସନ୍ତି, ସେ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ନ କରିବାକୁ। Bureau report, Biraja news.